ଓଡ଼ିଶା ଟିଚର ଆସିଲା ବଡ଼ ନିଯୁକ୍ତି। ଆପଣଙ୍କ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 63ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଯୋଗ୍ୟତା ଆପଣଙ୍କର ସିଟି ବିଏଡ଼୍ ରହିଛି। ଆପଣ ଯଦି ସିଟି କିମ୍ବା ବିଏଡ଼୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ଏଥିରେ ସାଲେରୀ ରହୁଛି 16,000ରୁ ଷ୍ଟାର୍ଟ ହେଇଛି ସାଲେରୀ। ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି 13/4/2023। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ତେଣୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ତେବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟଟିଏ ବାହାରିଛି, ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟି ଦେଇଦେଇଛି, ଯେଉଁଥିରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍ ଏବଂ ତା'ର PDFଟି ଏବଂ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ସେଠି ରହିଛି। ଆପଣ କ୍ଲିକ୍ କରିକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ପିଲାମାନେ ଦେଖନ୍ତୁ, ନିଯୁକ୍ତିଟି ରହିଛି ଆପଣଙ୍କର ଗେଷ୍ଟ ଟିଚର ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ ସିଟି ପିଲାମାନଙ୍କ ପାଇଁ ପୋଷ୍ଟ ଅଛି, ବିଏଡ଼୍ ପିଲାମାନଙ୍କ ପାଇଁ ପୋଷ୍ଟ ଅଛି, ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର ପୋଷ୍ଟ ରହିଛି। ଜବ୍ କ୍ୟାଟେଗୋରୀ ଆପଣଙ୍କର ଗେଷ୍ଟ ଟିଚର ରହିଛି, ହାଇସ୍କୁଲ ଟିଚର ମଧ୍ୟ ଆପଣଙ୍କ ନିଯୁକ୍ତି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କର ଜବ୍ ହେଲା ପରେ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂରେ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅଫଲାଇନ୍ରେ ରହିଛି। ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣ ଡାଇରେକ୍ଟ ସ୍ପିଡ୍ ପୋଷ୍ଟ କରିକି ପୋଷ୍ଟାଲରେ ଆପ୍ଲାଏ କରିପାରିବେ। କ'ଣ ସବୁ ଡକୁମେଣ୍ଟ ଦରକାର, ମୁଁ ତଳେ ଆପଣଙ୍କୁ କହୁଛି, ତଳେ ସବୁ ଲେଖା ହେଇଛି। ଦେନ୍ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯିବ ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ଦେନ୍ ଆସିଲା ଆପଣଙ୍କ ଜେଣ୍ଡର। ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା both male and female apply କରିପାରିବେ। ଦୁଇ ଜଣଙ୍କ ପାଇଁ ଭ୍ୟାକେନ୍ସିଟିଏ ବାହାରିଛି। ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟିଏ ରହିଛି, ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟିଂଟିଏ ରହିବ। ଦେନ୍ ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କ ଏଥିରେ ଟୋଟାଲ୍ ପୋଷ୍ଟ ହେଉଛି 63ଟି ପୋଷ୍ଟ ହେଉଛି, ଯେଉଁଥିରେ ଆପଣଙ୍କ +2 ସିଟିରେ ଆପଣଙ୍କ 51ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଡ଼ ସଂଖ୍ୟକ ପୋଷ୍ଟ ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। TGT ଆର୍ଟ୍ସରେ ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି, TGT PCMରେ ଦୁଇଟି ପୋଷ୍ଟ ବାହାରିଛି ଏବଂ TGT CBZରେ ଗୋଟିଏ ପୋଷ୍ଟ ବାହାରିଛି। ହିନ୍ଦୀ ଟିଚରମାନଙ୍କ ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି ଏବଂ ସାଂସ୍କ୍ରିଟ ଟିଚର ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣ ଯେଉଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ନା ଆଶ୍ରମ ସ୍କୁଲ। ଦେଖନ୍ତୁ, ଆପଣଙ୍କ ଏଥିରେ ଦୁଇଟା ସ୍କୁଲ ରହିବ। ଆଶ୍ରମ ସ୍କୁଲମାନଙ୍କ ପାଇଁ +2 ଟିଚର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ସିଟି ଆଉ +2 ନିହାତି ଦରକାର। ଦେନ୍ ଅଦର ପୋଷ୍ଟ ଯେତେ ବି ଆପଣଙ୍କ ରହିଲା, ସେଥିରେ BA କିମ୍ବା ଆପଣ BSc କରିଥିବେ ୱିଥ୍ ବିଏଡ଼୍। ଆପଣ ବିଏଡ଼୍ କରିଥିବେ ମାନେ ଆପଣ ଗ୍ରାଜୁଏସନ୍ ପରେ ବିଏଡ଼୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 13/4/2023, ମାନେ ଆପଣଙ୍କ 13 ଏପ୍ରିଲ ଲାଷ୍ଟ ଡେଟ୍ ହେଉଛି। ଆପଣ 13 ଏପ୍ରିଲ ପୂର୍ବରୁ ନିହାତି ସ୍ପିଡ୍ ପୋଷ୍ଟ କରନ୍ତୁ ଆଉ ଆପଣଙ୍କ ପୋଷ୍ଟଟିଏ ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ରହିଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କ 65 ବର୍ଷ ରହିଛି। ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଗେଷ୍ଟ ଟିଚର ନିଯୁକ୍ତି ଆସୁଛି, ତେଣୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଏହା ବରଗଡ଼ ଡିଷ୍ଟ୍ରିକ୍ଟର ନିଯୁକ୍ତି ରହିଛି। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ଯେତେ ବି ଡିଷ୍ଟ୍ରିକ୍ଟର ନିଯୁକ୍ତି ବାହାରିବ, ମୁଁ ଆପଣଙ୍କୁ ପ୍ରଥମେ ଏଇ ଚ୍ୟାନେଲରେ ଆପଣଙ୍କୁ ଅପଡ଼େଟ୍ କରିବି। ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ସିଟି ପିଲାଙ୍କ ପାଇଁ 12,000 ସାଲାରୀ ଦିଆଯିବ। TGT arts ଏବଂ ସାଇନ୍ସରେ 16,000 ସାଲାରୀ ରହିଛି ଏବଂ ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର ମଧ୍ୟ 16,000 ସାଲାରୀ ରହିଛି। ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ ନା ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କେମିତି ହେବ ନା ଦେଖନ୍ତୁ, ଆପଣଙ୍କୁ କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ ହେବ, ମାନେ ଆପଣଙ୍କ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ କିମ୍ବା ଯଦି ଅଧିକ ପିଲା ହୁଅନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ମଧ୍ୟ କରାଯାଇପାରେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣ ଆପ୍ଲାଏ କଲାବେଳେ, ଆପଣ ଯେତେବେଳେ ଫର୍ମଟେ ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ, ତା ବିଷୟରେ ଆମେ ଦେଖିନେବା। ପ୍ରଥମତଃ ଆପଣଙ୍କ 10th certificate, ତା ସହିତ ଆପଣଙ୍କ ମାର୍କସିଟ୍, 12th certificate ଏବଂ ମାର୍କସିଟ୍, ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କୁ ମାନେ ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଟୋଟାଲ୍ ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହିଲା ବିଏଡ଼୍ ଏବଂ ସିଟି। ଯଦି ଆପଣ ବିଏଡ଼୍ କରିଛନ୍ତି, ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଯଦି ଆପଣ ସିଟି କରିଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କୁ ଯଦି ବି ଫିଲ୍ଡ ୱାର୍କ ଅଛି, ମାନେ ଆପଣ ଟିଚିଂ ଲାଇନ୍ରେ କୌଣସି ବି ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ତା'ର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ଯଦି ଆପଣ PWD ଅଛନ୍ତି, ତା'ର ସାର୍ଟିଫିକେଟ୍ ଆପଣ ଦେବେ। ଯଦି ଆପଣଙ୍କ PAN card, DL, voter card ଯଦି ଅଛି, ID proof ପାଇଁ ଆପଣ ଦେଇପାରିବେ ଯେକୌଣସି ଗୋଟେ ସାର୍ଟିଫିକେଟ୍କୁ। ଆପଣଙ୍କ ଫଟୋଟିଏ ରହିବ, ସେଇ ଫର୍ମରେ ଆପଣଙ୍କ ଫଟୋ ଗୋଟେ ଲାଗିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି। ଫର୍ମ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଏବଂ PDF download କରିବାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଦେନ୍ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣ କେମିତି ଆପ୍ଲାଏ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଦେଖିନେବା। ପିଲାମାନେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଗୁଗଲ୍ ଟାଇପ୍ କରିବା ପାଇଁ ପଡ଼ିବ ଓଡ଼ିଆ ମିଡ଼ିୟମ୍ ସ୍କୁଲ। ଏଇ ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ କିୱାର୍ଡ଼ଟି ଆପଣ ଟାଇପ୍ କରିବେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, ଆପଣ ଦେଖନ୍ତୁ odiamediumschool.com, ଏଇ ସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ସାଇଟ୍ରେ ଆମେ ଡେଲି ବେସିସ୍ରେ ଯେତେ ବି ସବୁ ଲାଟେଷ୍ଟ ଜବ୍ ବାହାରୁଛି, ତା'ର ଆମେ ଅପଡ଼େଟ୍ ଦେଇଥାଉ। ତେଣୁ ଆପଣ ଡେଲି ଥରୁଟିଏ ମଧ୍ୟ ଏଇ ସାଇଟ୍କୁ ଓପେନ୍ କରନ୍ତୁ ଏବଂ ଦେଖିନିଅନ୍ତୁ କ'ଣ ସବୁ ଜବ୍ ବାହାରିଛି। ଆପଣଙ୍କ ଯେତେ ବି କ୍ୱାଲିଫିକେସନ୍ ଥାଉ, 10th, +2, +3, even ଆପଣ ଯଦି 10th pass ବି ନ କରିଛନ୍ତି, ତା'ର ପୋଷ୍ଟ ମଧ୍ୟ ଏଥିରେ ବାହାରିଥାଏ। ଆପଣ ଦେଖିକି ଡେଲି ଏଥିରେ ଆସନ୍ତୁ, ଚେକ୍ କରନ୍ତୁ ଏବଂ ନିଜ ମନ ମୁତାବକ ଯେଉଁ ପୋଷ୍ଟଟି ରହିଛି ସେଥିରେ ଆପ୍ଲାଏ କରନ୍ତୁ।
ଯେତେବେଳେ ସାଇଟ୍ଟି ଆପଣଙ୍କୁ ଓପେନ୍ ହେଇଯିବ, ଦେଖନ୍ତୁ, ଉପରେ ହିଁ ଆପଣଙ୍କ ରହିଛି ଯେଉଁ ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 2023, apply for 63 guest teacher post in Bargarh district। ଏଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ରିଡ୍ ମୋର୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆର୍ଟିକଲଟା ଓପେନ୍ ହେଇଯିବ, ଏଇ ଆର୍ଟିକଲଟା ଆପଣ ଡିଟେଲ୍ସ ଭଲ ଭାବରେ ଟିକେ ପଢ଼ି ନେବେ, ଆପଣ କେମିତି ପୋଷ୍ଟ ରହୁଛି, ଆପଣଙ୍କ ଏଜ୍ କ୍ୱାଲିଫିକେସନ୍ କେତେ ରହିଛି। ତାପରେ ଏଇ ଆର୍ଟିକଲ ତଳକୁ ଆସିଲେ ଆପଣ ଦେଖନ୍ତୁ, ଲିଙ୍କ୍ ସବୁ ପାଇଯିବେ ଆପଣ। ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ଏବଂ PDF download କରିବାର ଲିଙ୍କ୍ ପାଇଯିବେ। ଏଇଠି କ୍ଲିକ୍ କରିକି ଆପଣ ସବୁ ଡାଉନଲୋଡ଼ କରିପାରିବେ। ଫର୍ମଟିକୁ ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିବେ ଏବଂ ଆବଶ୍ୟକୀୟ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ଆଡ୍ରେସ୍ଟି ରହୁଛି District Welfare Office, Bargarh, Collectorate Bargarh, at post ଏବଂ ଡିଷ୍ଟ୍ରିକ୍ଟ ବରଗଡ଼ ରହୁଛି, ପିନ୍ 768028। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ 13 ଏପ୍ରିଲ ପୂର୍ବରୁ ପହଞ୍ଚିବା ଦରକାର। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।